ମୁଁ ସେ ଝିଅ ଦେଖିଲି, ସେ 17ରୁ 18 ବର୍ଷ ହେବ ଝିଅଟି। ଲେଖିଲି ଗୀତଟି କ'ଣ ଜାଣିଛି ତ? ଏଇଟା ଗୀତଟା ଏବେ ରିଲିଜ୍ ହେବ, ରିସେଣ୍ଟଲି ରିଲିଜ୍ ହେବ। ହଁ, ବୟସ 17 ଛିନିଛତର, କାହାକୁ ଫୋନ୍ କର ହଜାରେ ଥର, ଝିଙ୍କା ଚିକିଡ଼ା ଜାଜିଗିଡ଼ା ଝିଙ୍କା ଚିକିଡ଼ା ଜାଜିଗିଡ଼ା ଝିଙ୍କା ଚିକିଡ଼ା ଜାଜିଗିଡ଼ା ଝିଙ୍କା ଚିକିଡ଼ା। ହଁ, ବୟସ 17 ଛିନିଛତର, କାହାକୁ ଫୋନ୍ କର ହଜାରେ ଥର, ସଭିଙ୍କୁ ବାଣ୍ଟୁଛ ଆମକୁ ଦଉନ, ସଭିଙ୍କି କରୁଛ ଆମକୁ କରୁନ, ଆରେ ମାଗଣାରେ କର ଗୋଟାଏ ଥର।
ये रेशमी जुल्फे, ये शरबत आँखें, इन्हें देख कर जी रही है सभी, इन्हें देख कर जी रही है सभी।
ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜମା ବି ସସ୍ପେନ୍ସ ଭିତରେ ରଖିବି ନାହିଁ। ମୁଁ ଡାଇରେକ୍ଟ ଅଛି ଭାଇଙ୍କ ସହିତ। ଭାଇଙ୍କର ବିଷୟରେ କ'ଣ କହିବି? ଭାଇ ଜଣେ ଏକାଧାରରେ ଜଣେ ସିଙ୍ଗର, ଜଣେ ମ୍ୟୁଜିକ୍ କମ୍ପୋଜର, ଜଣେ ଡିରେକ୍ଟର। ଆଉ ଆପଣ କହିବେ।
କ'ଣ କହିବି? ଜୟ ଜଗନ୍ନାଥ, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଜୀବନରେ କଳାକାର ଏମିତି ଗୋଟେ ଜିନିଷ, 16 କଳାରୁ ସୃଷ୍ଟି ବୋଲି ଆମେ ସମସ୍ତେ ଜାଣିଛେ ବୋଲି, 16 କଳା ଅଛି ବୋଲି କୁହନ୍ତି। କିନ୍ତୁ ଯେଉଁ ଭକ୍ତ ଯାହା ପାଖରେ ଈଶ୍ୱରଙ୍କର କିଛି ଇଏ ଥିବ, ଭକ୍ତିଭାରା ଥିବ, ଈଶ୍ୱରଙ୍କ ପ୍ରତି ଭକ୍ତି ଥିବ, ସେ ହିଁ କଳାରେ ହିଁ ଜଡ଼ିତ ହେବ, କିଛି ଭାବିବାର ନାହିଁ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ କଳାର ମୂଲ୍ୟ କେହିକି ଚିହ୍ନି ପାରୁନାହାନ୍ତି, କଳାକୁ ବି ଦେଖିପାରୁନାହାନ୍ତି। ଏମିତି ଅନେକ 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 ଜୀବନରେ ବହୁତ ପ୍ରତିଭା ମଧ୍ୟ ଅଛନ୍ତି। ତା ଭିତରେ ମଧ୍ୟ ମୁଁ ଓଡ଼ିଶାର ତୋଫାନ କୁମାର।
ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଭାଇ ମେଲ୍ ଭଏସ୍ରେ ଗୀତ ଗାଆନ୍ତିନି, ଫିମେଲ୍ ଭଏସ୍ରେ ବି ଗୀତ ଗାଆନ୍ତି। ଆଉ ଜୟରାମ ସାମଲଙ୍କର ବହୁତ ଭଲ କମେଡ଼ି ବି କରିପାରନ୍ତି। ଆମେ ପ୍ରଥମେ ଗୋଟେ ଷ୍ଟାର୍ଟ କରିବା ଫିମେଲ୍ ସଙ୍ଗରୁ। ଭାଇ, ଗୋଟେ ଗୀତ ହେଇଯାଉ।
ये रेशमी जुल्फे, ये शरबत आँखें, इन्हें देख कर जी रही है सभी, इन्हें देख कर जी रही है सभी।
ଆପଣମାନେ ଶୁଣିଲେ କେତେ ବଢ଼ିଆ ଗାଉଛନ୍ତି ଭାଇ, ଭଲ କମେଡ଼ି ବି କରିପାରନ୍ତି। ଭାଇ, କେମିତି କ'ଣ କ୍ୟାରିୟର ଆପଣଙ୍କର କେବେଠୁ କ'ଣ ଷ୍ଟାର୍ଟ ହେଲା? କେମିତି କ'ଣ ଭାବିଲେ ଯେ ଏଇ ଲାଇନ୍କୁ ଆସିବେ? କେମିତି କ'ଣ ସେଇ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ଏ ସଙ୍ଗୀତ ଜଗତରେ ଯେତେବେଳେ ଆସିବାକୁ ପଡ଼େ, ବହୁତ ଘାତ ପ୍ରତିଘାତ ଦେଇକି ଆସିବାକୁ ପଡ଼ିବ। ଆପଣ ଖାଇବାକୁ ନଥିବ, ପିଇବାକୁ ନଥିବ। ଏମିତି ବି ମୁଁ ବସ୍ରେ ଯାଇଛି, ବସ୍ରେ ଆସିଛି, ମୁଁ ଖନା କାଲା ହେଇକି ଯାଏ। କାରଣ ଯଦି ମୁଁ ଖନା ହେଇକି ଯିବି, ମୋତେ ସେ ପଇସା ମାଗିବନି। ଏମିତି ଗୋଟେ ଜାଗା ଯିବା ଭିତରେ ମୁଁ ପୁରୀ ଯିବି, ଗଲା ଭିତରେ ସାକ୍ଷୀଗୋପାଳଟି ଗୋଟେ ଜାଗାରେ ନାଟକ ଶିଖେଇଦେଲି। ସେ ଦେଖେଇଦେଲା ମୋତେ, କହିଲା ସାର୍ ନମସ୍କାର। ମୁଁ କିନ୍ତୁ ଖନା ହେଇକି ଆସିଛି, ଆ ବାଇ ବାପା ମି ବାପା ମି ବା ଓ ଏ ବାପା ମି ବାପା ଏମିତି ହେଉଛି, ଏଇଭଳିଆ ହେଉଛି। ସିଏ କହିଲା ଖରାଟେ କହିକି ମୋତେ ଛାଡ଼ିଲା, ଟିକେଟ୍ ନେଲାନି, କିଛି ଦେଖିଲାନି ମୋର ପ୍ରମାଣପତ୍ର। ମୁଁ ଠିଆ ହେଇଗଲି। ସାକ୍ଷୀଗୋପାଳଟି ଗୋଟେ ଲୋକ ପଡ଼ିଗଲା, କହିଲା ସାର୍ ନମସ୍କାର। ମୁଁ କହିଲି ବାବା ବାବା ନା, କାହିଁ ସାର୍ କମେଡ଼ି କରୁଛନ୍ତି ଆପଣ, ଗୋଟେ କିଏ ଲୋକ ଗୋଟେ ମୋତେ। ମୁଁ କହିଲି ମୋ ଧାରା ପକେଇଦେବ ହେଲା। ମୁଁ ସେଠି ବୁଲି ବୁଲି ପଛକୁ ପଳେଇଲି। ସେ ପଳେଇଲା, ପାସ୍ କରିଲା। ମୁଁ ପୁରୀ ଓହ୍ଲେଇ ପଡ଼ିଲି। କିନ୍ତୁ ଓହ୍ଲେଇ ପଡ଼ିଲି, ଓହ୍ଲେଇକି ଆସିଲି। ମୁଁ ସେ କଣ୍ଡକ୍ଟର ମୁଁ କହିଲି ଭାଇ ଥା ଭାଇ, ମୁଁ ଆସୁଛି। ନା କି କି ଲୋକ ଇଏ, ହଇ ତୁମ ଖନା ହେଇକି ପଇସା ଦିଅ, ପଇସା ଦିଅ। ଆସିଲା ଗୋଡ଼ି ଗୋଡ଼ି ଆଇଲା, ଆଉ ଗୋଡ଼ି ଗୋଡ଼ି ଆସିଲା। ମୁଁ କହିଲି ଭାଇ କ'ଣ ନା ତୁମେ ତ କେତେଥର ଗଲେ ଖନା ହେଇକି, ଆଜି କ'ଣ କଥା କହିଲ? ମୁଁ କହିଲି ଆରେ ମୁଁ ସେ ଲୋକ ପ୍ରକୃତ ଅରିଜିନାଲ୍ ଖନା କି ଡୁପ୍ଲିକେଟ୍ ଖନା ତୁମେ ଜାଣିବା ଦରକାର ନା। ତୁମେ ଡ୍ୟୁଟି କରୁଛ, ତୁମେ ଠକାମି ପଡ଼ୁଛ, କ'ଣ ପଡ଼ୁଛ। ମୁଁ ସେଥିପାଇଁ ତୁମକୁ କହିଦେଲି ମୁଁ ଅରିଜିନାଲ୍ ଏଇଭଳିଆ ଅସୁବିଧାରେ ପଡ଼ିଛି, ମୋ ପାଖେ ପଇସା ନାହିଁ, ମୁଁ ଆସିଛି ଅସୁବିଧାରେ ପଡ଼ିଛି, ମୁଁ ଖନା ହେଇକି ଆସୁଛି, ମୁଁ ସଙ୍ଗୀତ ଲୋକ ପଇସା ଦେବି କେଉଁଠି, କ'ଣ କରିବି କେଉଁଠି?
ଭାଇ, ଆମେ ଆଉ ଗୋଟେ କଥା ଶୁଣିଛୁ, ଯେତେବେଳେ ଆପଣ ଗୀତ ଲେଖୁଥିଲେ କି କମ୍ପୋଜିସନ୍ କରୁଥିଲେ, ଯାହା ବି ହଉ, ତ ଆପଣ ଥରେ ପୁରୀ ଯାଇଥିଲେ, ବିଚ୍ ପାଖରେ ବସିଥିଲେ, ଜଣେ କହିଲେ କି ଆପଣଙ୍କୁ, ସେଠି ଡିରେକ୍ଟର ପ୍ରଡ୍ୟୁସର ସମସ୍ତେ ବସିଥିଲେ, କହିଲେ କି ଆପଣଙ୍କୁ ଯେ ଗୋଟେ ଗୀତ ସାଙ୍ଗେ ସାଙ୍ଗେ ଗୋଟେ ଲେଖ। ତ ସେ ବିଷୟରେ କ'ଣ କହିବେ ଟିକେ, ମାନେ ଭଲସେ ଟିକେ ଦର୍ଶକମାନଙ୍କୁ ଭଲସେ କହିବେ ଟିକେ।
ଶୁଣ, ଗୀତ ଏମିତି ସମୟ ଆସେ, ଗୀତକୁ ଖୋଜିବାକୁ 10 ଦିନ ଖୋଜିଲେ ବି ଗୀତ ମିଳିବନି, କିନ୍ତୁ ସିଚୁଏସନ୍ ଅନୁସାରେ ଗୀତ କ୍ରିଏସନ୍ ହୋଇଯାଏ। ଆମେ ଏବେ ରିସେଣ୍ଟଲି ଏବେ ସମୁଦ୍ରକୁ ଯାଇଛୁ, ରିସେଣ୍ଟଲି ଯାଇଛୁ, 4-5 ଦିନ ଯାଇଛୁ। ଗଲା ଭିତରେ ଗୋଟେ ଝିଅ ଖାଲି ଖାଲି ଫୋନ୍ରେ ଗପୁଛି, 24 ଘଣ୍ଟା ଫୋନ୍। ଆମେ ମାର୍କ କଲୁ, ଦେଖିଲା ବେଳକୁ ସେ ଫୋନ୍ ସରିଲା ପରେ ଆଉ ଗୋଟେ ଫୋନ୍, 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 ଏମିତି ଚଲେଇଛି। ଇଏ ମୋତେ କହିଲେ କ'ଣ ଲେଖି ସାରିଲେ? ମୁଁ କହିଲି ଲେଖା ସରିଗଲାଣି। ନା କ'ଣ ଆପଣ ଲେଖି ସାରିଲେ? ମୁଁ କ'ଣ ଲେଖି ସାରିଛି। ତାହେଲେ କ'ଣ ହେବ? ମୁଁ ସେ ଝିଅ ଦେଖିଲି, ସେ 17ରୁ 18 ବର୍ଷ ହେବ ଝିଅଟି।
ଲେଖିଲି ଗୀତଟି କ'ଣ ଜାଣିଛୁ ତ? ଏଇଟା ଗୀତଟା ଏବେ ରିଲିଜ୍ ହେବ, ରିସେଣ୍ଟଲି ରିଲିଜ୍ ହେବ। ହଁ, ବୟସ 17 ଛିନିଛତର, କାହାକୁ ଫୋନ୍ କର ହଜାରେ ଥର। ଝିଙ୍କା ଚିକିଡ଼ା ଜାଜିଗିଡ଼ା ଝିଙ୍କା ଚିକିଡ଼ା ଜାଜିଗିଡ଼ା ଝିଙ୍କା ଚିକିଡ଼ା ଜାଜିଗିଡ଼ା ଝିଙ୍କା ଚିକିଡ଼ା। ହଁ, ବୟସ 17 ଛିନିଛତର, କାହାକୁ ଫୋନ୍ କର ହଜାରେ ଥର। ସଭିଙ୍କୁ ବାଣ୍ଟୁଛ ଆମକୁ ଦଉନ, ସଭିଙ୍କି କରୁଛ ଆମକୁ କରୁନ, ଆରେ ମାଗଣାରେ କର ଗୋଟାଏ ଥର। ଆମେ କ'ଣ ଏତେ ଶସ୍ତା ନୁହଁ ମ ତମ ଫୋନ୍। ବୟସ 17 ଛିନିଛତର, କାହାକୁ ଫୋନ୍ କର ହଜାରେ ଥର। ଝିଙ୍କା ଚିକିଡ଼ା ଦାଦିଗିଡ଼ା ଝିଙ୍କା ଚିକିଡ଼ା ଦାଦିଗିଡ଼ା ଝିଙ୍କା ଚିକିଡ଼ା ଦାଦିଗିଡ଼ା ଝିଙ୍କା ଚିକିଡ଼ା ଜିଜା ଚାଚିଚା।
ମୁଁ କହିଥିଲି ମୂଳରୁ ଜଣେ କମ୍ପୋଜର କେତେ ବଢ଼ିଆ କମ୍ପୋଜିସନ୍ ଯଦି ଏଇଠି କରୁଛନ୍ତି, ମାନେ ଭାବନ୍ତୁ ଯଦି ଅଡ଼ିଓ ଦେବା ପାଇଁ ଯିବେ, ଯଦି ଷ୍ଟୁଡ଼ିଓ ଭିତରେ ଯଦି ଭଲ କମ୍ପୋଜିସନ୍ ଯଦି କରିବେ, ଭାବନ୍ତୁ ସେଠି କେତେ ଛିନଛତ୍ର ହେବ ସେ ଷ୍ଟୁଡ଼ିଓ ଭିତରେ, ମାନେ ରେକର୍ଡ଼ିଷ୍ଟ ପାଗଳା ହେଇଯିବ ଏସବୁ ଜିନିଷ ଶୁଣିଲା ପରେ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତେବେ କମେଣ୍ଟ ବକ୍ସରେ ଆମକୁ ଜଣାଇବା ପାଇଁ ଜମା ଭୁଲିବେନି। ଯଦି କିଛି ଆମ ଦ୍ୱାରା ତ୍ରୁଟି ଥିବ ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ସୁଧାରିବା ପାଇଁ ଚେଷ୍ଟା କରିବୁ। ରହୁଛି।